ପରବର୍ତ୍ତୀ ଖବରକୁ ଆସିବା। ବ୍ୟାଙ୍କ ଘରୋଇକରଣ, ଇପିଏଫ୍ ସୁଧହାର ହ୍ରାସ, ଅହେତୁକ ଦରଦାମ ବୃଦ୍ଧି ଆଦି ନିଷ୍ପତ୍ତିକୁ ବିରୋଧ କରି ଦୁଇଦିନିଆ ବନ୍ଦ ଡାକରାର ଆଜି ଦ୍ୱିତୀୟ ଦିନ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଉଛି। 12 ଦଫା ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ଦ୍ୱିତୀୟ ଦିନରେ ଦେଶର ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥକୁ ଅବରୋଧ କରିବା ସହ ରେଳରୋକ କରିଛନ୍ତି ଆନ୍ଦୋଳନକାରୀ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନର ବନ୍ଦ ଡାକରାରେ ବ୍ୟାଙ୍କ ୟୁନିୟନ ବି ସାମିଲ ହୋଇଛି। ଗତକାଲି ପ୍ରଥମ ଦିନରେ ଭାରତ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଥିଲା। ଗୋଟେ ଦୁଇଦିନିଆ ଭାରତ ବନ୍ଦରେ ସାମିଲ ହୋଇଛନ୍ତି ରାଉରକେଲାର ବିଭିନ୍ନ ଟ୍ରେଡ୍ ୟୁନିୟନ। ଆଜି ବନ୍ଦର ଦ୍ୱିତୀୟ ଦିନରେ ସହରର ବିଭିନ୍ନ ସ୍ଥାନରେ ଶ୍ରମିକ ସଂଗଠନଗୁଡ଼ିକ ପିକେଟିଂ କରିଛନ୍ତି। 9ଟି ଟ୍ରେଡ୍ ୟୁନିୟନ ଏଥିରେ ସାମିଲ ହୋଇଛନ୍ତି ଏବଂ ସକାଳୁ ସକାଳୁ ସହରର ବିଭିନ୍ନ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 12 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ। ଏନେଇକି ଅଧିକ ଆଲୋଚନା କରିବା, ରାଉରକେଲା ପ୍ରତିନିଧି ଶୁଭମଙ୍କ ନିକଟକୁ ଯିବା। ଶୁଭମ, ଦ୍ୱିତୀୟ ଦିନର ଭାରତ ବନ୍ଦରେ କେମିତି କ'ଣ ପ୍ରଭାବ ଦେଖୁଛନ୍ତି ଆପଣ ବର୍ତ୍ତମାନ ରାଉରକେଲାରେ? ମୁଖ୍ୟ ଦାବି କ'ଣ ରହୁଛି ଟ୍ରେଡ୍ ୟୁନିୟନ ତରଫରୁ?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ କହିପାରିବା ଭାରତ ବନ୍ଦର ଯୋଉ ଦୁଇଦିନିଆ ଡାକରା ଦେଇଥିଲେ ବିଭିନ୍ନ ଟ୍ରେଡ୍ ୟୁନିୟନ, ଆଜି ହେଉଛି ତାର ଦ୍ୱିତୀୟ ଦିନ। ଅର୍ଥାତ୍ ଧର୍ମଘଟର ଯୋଉ 24 ଘଣ୍ଟିଆ ଯୋଉ ଡାକରା ଦେଇଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ, ସେ ନେଇ ଯଦି ଆମେ କହିବା, ଯଦି ରାଉରକେଲା ଯଦି ସହରର କଥା କହିବା, ରାଉରକେଲା ସହରରେ ଆଂଶିକ ପ୍ରଭାବ ଦେଖିବାକୁ ମିଳିଥିଲା ଗତକାଲି। ଆଜି ମଧ୍ୟ ଆମେ ରହିଛୁ ଏ ପ୍ରମୁଖ ଛକ ବିଶ୍ରା ଛକ ଯୋଉ ଦେଖିପାରୁଥିବେ, ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ, ଅର୍ଥାତ୍ 9ଟି ଟ୍ରେଡ୍ ୟୁନିୟନ ଏଥିରେ ସାମିଲ ହେଇଛନ୍ତି ଏବଂ ଦରଦାମ ବୃଦ୍ଧିକୁ ନେଇ ବିଭିନ୍ନ କହିପାରିବା ଦାବି ମଧ୍ୟ 12 ଦଫା ଦାବି ନେଇକି। ତ କଣ କଣ ଦାବି ରହିଛି ତାଙ୍କୁ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, 12 ଦଫା ଯୋଉ ଦାବି ନେଇକି ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି, କଣ କଣ ମୁଖ୍ୟ ଦାବି କଣ ରହୁଛି?
ଆଜି ସାରା ଭାରତ ଦ୍ୱିତୀୟ ଦିନ, 2 ଦିନ ଧର୍ମଘଟ 28 29ର 12 ଦଫା ଯୋଉ ସହିତ ସ୍ଥାନୀୟ ଦାବି ମଧ୍ୟ ଆମର ରହିଛି। 12 ଦଫା ଦାବି ହେଉଛି ଦରଦାମ ବୃଦ୍ଧି ବନ୍ଦ କର, ଆକାଶ ଛୁଆଁ ଯୋଉ ଦରଦାମ, ଏଟା ହେଉଛି ଏକ ନମ୍ବର, ସମସ୍ତ ଭାରତବର୍ଷର ଲୋକ ତା ଦ୍ୱାରା ନିପୀଡ଼ିତ ହେଉଛନ୍ତି। ତା ସହିତ ଘରୋଇକରଣ ବନ୍ଦ କର, ସେଲ୍ ସହିତ ଆପଣ ବନ୍ଦର ଠାରୁ ସମସ୍ତ ରେଲୱେ ୟାକୁ ଘରୋଇକରଣ ବନ୍ଦ କର, ଶ୍ରମ ଆଇନ ସଂଶୋଧନ କରି ଯୋଉ କୋଡ ଲେବର କୋଡ କରିଛି 4ଟା, ତାକୁ ପ୍ରତ୍ୟାହାର କର।
ହଁ, 12 ଦଫା ଦାବି, ସ୍ଥାନୀୟ କିଛି ଦାବି ମଧ୍ୟ ରହିଛି। ଆପଣ କଣ କହିବେ? ଦେଖନ୍ତୁ, ଆଜି ହେଉଛି ଦ୍ୱିତୀୟ ଦିନ ଧର୍ମଘଟର, ଜନସମର୍ଥନ କିଭଳି ରହିଥିଲା?
ଜନସମର୍ଥନ ତ ନିଶ୍ଚିତ ଭାବରେ ଇଏ ଆନ୍ଦୋଳନ ପ୍ରତି ଅଛି। ଆପଣ ଦେଖନ୍ତୁ, ଆମେ ବିଶେଷ କରି 70 ବର୍ଷ ଭିତରେ, ଦେଶ ଗଠନର 70 ବର୍ଷ ଭିତରେ ଯେଉଁ ରାଷ୍ଟ୍ରାୟତ୍ତ ଶିଳ୍ପ ସବୁ ଗଢ଼ି ଉଠିଥିଲା, ରାଷ୍ଟ୍ର ସମ୍ପତ୍ତି ଯେଉଁ ତିଆରି ହେଇଥିଲା, ସେ ସମ୍ପତ୍ତିକୁ ଏ ସରକାର ଆସିଲା ପରେ ଗୋଟେ ପରେ ଗୋଟେ ବିକ୍ରି ଚାଲିଛି। ଆପଣ ଇଣ୍ଡିଆନ ରେଲୱେ ନାହିଁ, ଆଦାନୀ ରେଲୱେ ହେଇଛି, ଏୟାରପୋର୍ଟ ବିକ୍ରି ହେଉଛି, ଆପଣଙ୍କର ସେଲ୍ ବିକ୍ରି ହେଉଛି, ଏଲ୍ଆଇସି ବିକ୍ରି ହେଉଛି, ବ୍ୟାଙ୍କ ବିକ୍ରି ହେଉଛି। ତା ବିରୁଦ୍ଧରେ ଆନ୍ଦୋଳନ ବିଶେଷ। ଆଉ ବିଶେଷ କରି ଯେଉଁ ଆକାଶ ଛୁଆଁ ଦରଦାମ ବୃଦ୍ଧି, ଯେଉଁ 14 ମସିହାର ଯେଉଁ ଏ ମୋଦି ସରକାର ଆସିଥିଲା, ଆଜି 2022 ବେଳକୁ ସମସ୍ତ ରେଟ୍, ସମସ୍ତ ମୂଲ୍ୟ ବର୍ତ୍ତମାନ ଡବଲ ହେଇଛି। ମେଡିସିନ ଉପରେ ଭ୍ୟାଟ୍ ବସୁଛି। ଏ ସମସ୍ତ ବିଷୟକୁ ନେଇକି ଯେଉଁ 48 ଘଣ୍ଟିଆ ଯେଉଁ ଧର୍ମଘଟ ନିଶ୍ଚିତ ଭାବରେ ସଫଳ ହେଇଛି। ଆପଣଙ୍କ ମାଧ୍ୟମରେ ଜନସାଧାରଣ କୃତଜ୍ଞତା ଜଣାଇବୁ ଏବଂ ସରକାରକୁ ଚେତାଇ ଦେବୁ, ଯଦି ଏଥିରୁ କ୍ଷାନ୍ତ ନ ହୁଅନ୍ତି ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ନିଶ୍ଚିତ ବନ୍ଦିତା, ଯୋଉ ଭାରତ ବନ୍ଦ ଯୋଉ ଡାକରା ଦେଇଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ, ଆଜି ତାହାର ଦ୍ୱିତୀୟ ଦିନ ରହିଛି। ରାଉରକେଲା ସହରରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ଆନ୍ଦୋଳନକାରୀ ବା ଟ୍ରେଡ୍ ୟୁନିୟନ। ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ଆପଣ କଣ କହିବେ ଆଜ୍ଞା? ଦେଖନ୍ତୁ, ଆଜି ହେଉଛି ଶେଷ ଦିନ ରହିଛି ଆଜି ଧର୍ମଘଟର। କହିବାକୁ ଗଲେ କଣ କଣ ଦାବି, ଆପଣଙ୍କ ମୁଖ୍ୟ ଦାବି ସବୁ କଣ ରହିଥିଲା?
ମୁଖ୍ୟ ଦାବି ଯୋଉଟା କି ଏକ ତ 2 ଦିନିଆ ଧର୍ମଘଟ ଆଜି ସଫଳ ହେବାକୁ ଯାଉଛି ସାରା ଭାରତବର୍ଷରେ, ଏଠି ମଧ୍ୟ ହେଉଛି। ମୁଖ୍ୟ ଦାବି ଯୋଉ ରହିଛି, ଯୋଉ ଶ୍ରମ ଆଇନକୁ ପରିବର୍ତ୍ତନ କରିକି ଯୋଉ ଲେବର କୋଡ ପ୍ରବର୍ତ୍ତନ କରିବାକୁ ଯାଉଛନ୍ତି, ୟା ଦ୍ୱାରା ଶ୍ରମିକ ସମ୍ପୂର୍ଣ୍ଣ କ୍ରୀତଦାସରେ ପରିଣତ ହେବ, ତାର କୌଣସି ସାମାଜିକ ସୁରକ୍ଷା ରହିବ ନାହିଁ, ଚାକିରିର ନିରାପତ୍ତା ରହିବ ନାହିଁ। ଆଉ ତା ସହିତ ଯୋଉ ଦାବି ରହିଛି, ସମସ୍ତ ପବ୍ଲିକ ସେକ୍ଟରକୁ ବିକିବା ପାଇଁ ଯୋଉ ଯୋଜନା ଚାଲିଛି, ବ୍ୟାଙ୍କକୁ ବିକିବା ପାଇଁ, ବୀମା କମ୍ପାନୀକୁ ବିକିବା ପାଇଁ, ୟାକୁ ବିରୋଧ କରାହେଉଛି। ଏବଂ ସେଲ୍ ସମେତ ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କର। ଆଉ ତା ସହିତ ଯୋଉ ଆଶା, ପାଚିକା, ଏ ଯୋଉ ସ୍କିମ୍ ୱାର୍କର ମାନଙ୍କୁ ସରକାରୀ କର୍ମଚାରୀରେ ମାନ୍ୟତା ଦେବା, ତାଙ୍କର ଦରମା 26,000 ଟଙ୍କା କରାଇବା।
ଦରଦାମ ଯେଉଁ ହୁ ହୋଇ ବଢ଼ି ଚାଲିଛି ତାକୁ ବନ୍ଦ କରିବା।
ଦରଦାମ ବୃଦ୍ଧି ଯେହେତୁ ମୁଖ୍ୟ ଦାବି ଗୁଡ଼ା ରହୁଛି, ତା ସହିତ 12 ଦଫା ଦାବି ନେଇକି ରାଉରକେଲା ସହରରେ 9ଟି ଟ୍ରେଡ୍ ୟୁନିୟନ ମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଗୋଟିଏ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ପ୍ରମୁଖ ଛକ ଯେହେତୁ ରହିଛି ବିଶ୍ରା ଛକ, ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କୌଣସି ପ୍ରକାରର ଅପ୍ରୀତିକର ସୃଷ୍ଟି ନ ହେବା ପାଇଁ ସେ ନେଇ ତମାମ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଯେହେତୁ ଏଇ ଯୋଉ ଭାରତ ବନ୍ଦ ଯୋଉ ଡକରା, ଯୋଉ ଧର୍ମଘଟ, ତା ପ୍ରଭାବରେ ରାଉରକେଲା ସହରରେ ମଧ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି ଏବଂ ବ୍ୟାଙ୍କ ଗୁଡ଼ିକ ମଧ୍ୟ ତାଲା ମଧ୍ୟ।
ବର୍ତ୍ତମାନ ବନ୍ଦରୁ ଯେହେତୁ ଜରୁରୀ ସେବାକୁ ମଧ୍ୟ ବାଦ ଦିଆଯାଇଛି ଏବଂ ଅନ୍ୟପଟରେ 12 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ, ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ଦ୍ୱିତୀୟ ଦିନରେ। ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ।